ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ଆନ୍ଦୋଳନ ନୁହେଁ, ଶାନ୍ତିପୂର୍ଣ୍ଣ ଧାରଣା ଦେବ ଓଡ଼ିଶା ଡ୍ରାଇଭର ସଂଘ। ଆସନ୍ତାକାଲି ରାସ୍ତାରେ ବସ୍ ଗଡ଼ିବ ନା ନାହିଁ, ଲୋକେ ଯାତାୟାତ କରିପାରିବେ ନା ନାହିଁ, ଯେଉଁମାନେ ଏଭଳି ଦ୍ୱନ୍ଦ୍ୱରେ ଥିଲେ ସେମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ଟଳି ଯାଇଛି ବସ୍ ଚଳାଚଳ ବନ୍ଦର ଆଶଙ୍କା। ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଚାଲିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ଡ୍ରାଇଭର ମହାସଂଘ ସହ ଓଡ଼ିଶା ମୋଟର ଚାଳକ ସଂଘ, ଓଡ଼ିଶା ପରିବହନ ସଂଘ ଆଉ କଳିଙ୍ଗ ଅଟୋ ମହାସଂଘ ଆଲୋଚନା କରିବା ପରେ ଏଭଳି ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରେ କୌଣସି ବିରୋଧ କରାଯିବ ନାହିଁ ବୋଲି ଏକାଧିକ ସଂଘ କହିଛନ୍ତି। ଭୁବନେଶ୍ୱରରେ ଯଦି କୌଣସି ବ୍ୟକ୍ତି ଆଇନକୁ ହାତକୁ ନେବେ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। ଏପଟେ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ଡ୍ରାଇଭରମାନଙ୍କର ଦାବିକୁ ରାଜ୍ୟ ସରକାର ଗୁରୁତ୍ୱର ସହ ବିଚାର କରିବେ। ଆସନ୍ତାକାଲି ରାଜଧାନୀରେ ଶିକ୍ଷକଙ୍କର ବଡ଼ ଆନ୍ଦୋଳନ। ତିନି ଦଫା ଦାବି ନେଇ ପ୍ରାୟ 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ରାଜଧାନୀ ରାଜରାସ୍ତାରେ ରାଲି ଆଉ ଧାରଣାକୁ ଓହ୍ଲାଇବେ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଏଭଳି ଆନ୍ଦୋଳନ ଡାକରା ଦେଇଛି। ଏଥିପାଇଁ ବିଭିନ୍ନ ଜିଲ୍ଲାର ଶିକ୍ଷକ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ସଂଘ କହିଛି, ଦାବିଗୁଡ଼ିକ ପୂରଣ କରିବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ 3 ମାସ ହେବ ଦାବି ପୂରଣ କରିବାରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେଣୁ କାଲି ଦିନ 11ଟା 30 ମିନିଟ୍ରେ ଲୋଅର ପିଏମ୍ଜିରୁ ରାଲି ବାହାରିବ ଆଉ ଦାବି ହାସଲ ନ ହେବା ଯାଏ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଧାରଣା ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ତେବେ ଲୋଅର ପିଏମ୍ଜିରେ ପ୍ରାଥମିକ ଶିକ୍ଷକଙ୍କ ଧାରଣାକୁ ଅନୁମତି ମିଳିନାହିଁ। ମାଟ୍ରିକ ପରୀକ୍ଷା ଚାଲିଥିବାରୁ ଆଉ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ଦର୍ଶାଇ ଅନୁମତି ଦେଇନି କମିଶନରେଟ୍ ପୋଲିସ। 5Tକୁ ନେଇ ରାଜନୈତିକ ବୟାନବାଜି। ପ୍ରଥମେ 5T ବିଭାଗକୁ ନେଇ ପ୍ରଶ୍ନ ଉଠାଇଥିବା ବିରୋଧୀ ଦଳର ନେତା ଆଜି ସ୍କୁଲ ରଙ୍ଗକୁ ନେଇ କଟାକ୍ଷ କରିଛନ୍ତି। ପାକିସ୍ତାନ ରଙ୍ଗରେ ସ୍କୁଲଗୁଡ଼ିକୁ ରଙ୍ଗେଇ ଦେଲେ ସ୍କୁଲଗୁଡ଼ିକର ଉନ୍ନତି ହେବ ନାହିଁ ବୋଲି କହିଛନ୍ତି ଜୟନାରାୟଣ, ବିରୋଧୀ ଦଳର ନେତା। ଶୂନ୍ୟକାଳରେ ବିଧାନସଭାରେ ମାଟ୍ରିକ ପରୀକ୍ଷାରେ ହଜାର ହଜାର ପିଲା ଅନୁପସ୍ଥିତ ରହିବା ପ୍ରସଙ୍ଗ ଉଠାଇ ସେ ବର୍ଷିଛନ୍ତି। ମନ୍ତ୍ରୀଙ୍କର ଉତ୍ତର ଦାବି କରିବା ସହ ଅଭିଯୋଗ କରି ବିରୋଧୀ ଦଳର ନେତା କହିଛନ୍ତି, ଡ୍ରପ୍ ଆଉଟ୍ ହାରରେ ଭାରତବର୍ଷରେ ଓଡ଼ିଶା ହେଉଛି ଏକ ନମ୍ବର। ପାକିସ୍ତାନ ରଙ୍ଗରେ ସ୍କୁଲଗୁଡ଼ିକୁ ରଙ୍ଗେଇ ଦେଲେ ସ୍କୁଲଗୁଡ଼ିକର ଉନ୍ନତି କରିହେବ ନାହିଁ। ଜୟନାରାୟଣଙ୍କର ଆକ୍ଷେପ ପରେ ଜବାବ ରଖିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଅରୁଣ ଜୟନାରାୟଣଙ୍କ ବୟାନକୁ ହାସ୍ୟାସ୍ପଦ କହିବା ସହ ପରିବା ଖିଆ ଛାଡ଼ିଦେବା ପାଇଁ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ବିରୋଧୀ ଦଳର ନେତା 5Tକୁ ନେଇ ପାକିସ୍ତାନରେ ପହଞ୍ଚିଲେଣି। ଜାତୀୟ ପତାକାରେ ସବୁଜ ରଙ୍ଗ ରହିଛି। ସ୍କୁଲରେ ଲାଗିଥିବା ସବୁଜ ରଙ୍ଗ କଥା କେମିତି କହୁଛନ୍ତି? ଯଦି ସବୁଜ ରଙ୍ଗ କଥା କହୁଛନ୍ତି, ତାହେଲେ ପରିବା ଖାଇବା ଛାଡ଼ି ଦିଅନ୍ତୁ। ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କର କ୍ରମାଗତ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ। ଦଳ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରି କୁହାଯାଇଛି, ବିରୋଧୀ ଦଳର ନେତା ମାନସିକ ଭାରସାମ୍ୟ ହରାଇ ସାରିଛନ୍ତି। ତାଙ୍କର ଏଭଳି ମତିଭ୍ରମ ଘଟିଲାଣି ଯେ ସେ ପ୍ରତିଦିନ ପାଗଳଙ୍କ ଭଳି ପ୍ରଳାପ କରି ଲୋକହସା ହେଉଛନ୍ତି। ପ୍ରସଙ୍ଗ ନଥାଇ ବି ବିଧାନସଭାରେ ସମୟ ଅପଚୟ କରୁଛନ୍ତି। ବିଜେଡ଼ି ଅଭିଯୋଗ କରିଛି ଯେ 5T କ'ଣ ବୁଝିବାର ସାମର୍ଥ୍ୟ ନାହିଁ ନା ସେ ବୁଝି ଅବୁଝା ହେଉଛନ୍ତି, ଏହା ଜଣାପଡ଼ୁନାହିଁ। ସେହିପରି 5T ହେଉଛି ଓଡ଼ିଶା ବିକାଶର ବିଚାରଧାରା ଏବଂ ପ୍ରଗତିଶୀଳ ଆନ୍ଦୋଳନ ବୋଲି ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦେଇଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଲେନିନ ମହାନ୍ତି। ଚିନ୍ତା ବଢ଼ାଉଛି HNN2 virus. ରାଜ୍ୟରେ ୟା ଭିତରେ ଚିହ୍ନଟ ହେଲେଣି 59 ଜଣ ରୋଗୀ। ଲକ୍ଷଣ ବଢ଼ୁଥିବାରୁ ଏ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି ଏବଂ ଭିଜିଲାନ୍ସ ସର୍ଭିଲାନ୍ସକୁ ବଢ଼େଇ ଦିଆଯିବ, ଏ ନେଇ ସୂଚନା ମିଳିଛି। ରାଜ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏ ସମ୍ପର୍କରେ କହିଛନ୍ତି। ଅନ୍ୟପଟରେ ଡାକ୍ତରଙ୍କର ବିନା ପରାମର୍ଶରେ ଅଯଥା ମନ ଇଚ୍ଛା ଔଷଧ ଖାଆନ୍ତୁ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ଆଉ H3N2 ଭାଇରସର ଲକ୍ଷଣ ସମାନ ରହିଛି। ତେଣୁ କୋଭିଡ ନେଗେଟିଭ ଥିଲେ ନମୁନା ସଂଗ୍ରହ କରି ପଠାଇ ଦେବା ପାଇଁ କୁହାଯାଇଛି। ଲକ୍ଷଣ ଥିଲେ ଟେଷ୍ଟ କରିବା ପାଇଁ ବିଜୟ ମହାପାତ୍ର, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଏହା ସହ ନିଜକୁ ଆଇସୋଲେଟ୍ କରି ରଖିବା ପାଇଁ ବି କୁହାଯାଇଛି। ତେବେ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ବିଭାଗ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଥିବାର ସୂଚନା ଦେଇଛନ୍ତି ନିର୍ଦ୍ଦେଶକ। ଭୁବନେଶ୍ୱରର ଜୟଦେବ ବାଟିକାରେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ବେଳେ ହାଇ ଡ୍ରାମା। ଭିଡ଼ିଓରେ ହିରୋ କରିବା ପାଇଁ ଓଡ଼ିଆ ଅଭିନେତାଙ୍କୁ ପ୍ରଯୋଜକ ଟଙ୍କା ମାଗିଥିବାର ଅଭିଯୋଗ ହୋଇଛି।
ସୂଚନା ଅନୁସାରେ, ମୁମ୍ବାଇର ଅଭିନେତ୍ରୀ ଆକାଂକ୍ଷା ଶର୍ମାଙ୍କ ସହ ଏକ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରିବା ପାଇଁ ଅଭିନେତା ହିତେଶ ଦାସଙ୍କ ସହ ଚୁକ୍ତି ହୋଇଥିଲା। କିନ୍ତୁ ଏଥିପାଇଁ ସୁଟିଂ ପୂର୍ବଦିନ ପ୍ରଯୋଜକ ତଥା ନିର୍ଦ୍ଦେଶକ କୈଳାସ ରଥୀ ହିତେଶଙ୍କୁ ଟଙ୍କା ମାଗିଥିଲେ। ସୁଟିଂ ସେଟ୍ରେ ବହୁ ସମୟ ଧରି ହଙ୍ଗାମା ପରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। ସୁଟିଂ ଅଧାରେ ବନ୍ଦ ହୋଇଥିଲା ବେଳେ ନିର୍ଦ୍ଦେଶକ ଆଉ ପ୍ରଯୋଜକଙ୍କୁ ଆଣି ଥାନାରେ ପଚରାଉଚରା ପରେ ଛାଡ଼ି ଦେଇଛି ପୋଲିସ। ସୁଟିଂ ଅଧାରେ ବନ୍ଦ ହୋଇଯାଇଥିବାରୁ ନିରାଶ ହୋଇଛନ୍ତି ମୁମ୍ବାଇରୁ ଆସିଥିବା ଅଭିନେତ୍ରୀ ଆକାଂକ୍ଷା ଶର୍ମା। ଏକ ନିର୍ଦ୍ଦିଷ୍ଟ ପ୍ରଡ୍ୟୁସର ଏସ୍ ପ୍ରଡକ୍ସନ ସଂସ୍ଥା ସହ ଅନୁବନ୍ଧିତ ହୋଇଥିବାରୁ ଆକାଂକ୍ଷା ସୁଟିଂ ପାଇଁ ଭୁବନେଶ୍ୱର ଆସିଥିଲେ। ଦର୍ଶକ ବନ୍ଧୁ, ଦିନକୁ ଦିନ ଲୋକଙ୍କ ଭିତରେ ରିଲ୍ ଭିଡ଼ିଓ କରିବାର ନିଶା ବଢ଼ୁଛି। ସୋସିଆଲ ମିଡ଼ିଆରେ ଲୋକପ୍ରିୟତା ପାଇବା ପାଇଁ ଏହା ଏକ ପ୍ରକାର ନିଶାରେ ପରିଣତ ହୋଇଛି। ବିଭିନ୍ନ ସ୍ଥାନରୁ ବିପଜ୍ଜନକ ଭାବେ ରିଲ୍ସ କରାଯାଉଥିବାର କଥା ସାମ୍ନାକୁ ଆସିବା ପରେ ସତର୍କ କରିଛି ଓଡ଼ିଶା ପୋଲିସ। ଶସ୍ତା ଲୋକପ୍ରିୟତା ପାଇଁ ଷ୍ଟଣ୍ଟ ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ପୋଲିସ ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ କୁହାଯାଇଛି, ସୋସିଆଲ ମିଡ଼ିଆରେ ପ୍ରସିଦ୍ଧ ହେବା ଆଶାରେ କିଛି ଯୁବଗୋଷ୍ଠୀ ବିପଦ ସଂକୁଳ ସ୍ଥାନରେ ରିଲ୍ସ ପ୍ରସ୍ତୁତ କରିବା ଭଳି ଘଟଣା ନଜରକୁ ଆସୁଛି। ଏହାଦ୍ୱାରା ଦୁର୍ଘଟଣା ଘଟିବା ସହିତ ପ୍ରାଣହାନିର ମଧ୍ୟ ଆଶଙ୍କା ରହିଛି। ଦାୟିତ୍ୱପୂର୍ଣ୍ଣ ନାଗରିକ ଭାବରେ ଶସ୍ତା ଲୋକପ୍ରିୟତା ପଛରେ ନ ପଡ଼ି ଏଭଳି ବିପଜ୍ଜନକ କାର୍ଯ୍ୟରୁ ନିଜକୁ ଦୂରେଇ ରଖନ୍ତୁ। ସମୁଦ୍ର ଯେଉଁଭଳି ଢଙ୍ଗରେ, ଦର୍ଶକ ବନ୍ଧୁ, ଉପକୂଳକୁ ମାଡ଼ି ଆସୁଛି, ଏହି ଧାରା ବଜାୟ ରହିଲେ ସମୁଦ୍ରରେ ଲୀନ ହୋଇଯିବ ପୁରୀର ସ୍ୱର୍ଗଦ୍ୱାର। ପୁରୀ ସହରର ସମୁଦ୍ର କୂଳରେ ଗଢ଼ି ଉଠୁଥିବା ମାଳ ମାଳ ହୋଟେଲ ସମେତ ସ୍ୱର୍ଗଦ୍ୱାରକୁ ସମୁଦ୍ରର ଆଁରୁ ରକ୍ଷା କରିବା ଏକ ଆହ୍ୱାନ ହୋଇଯିବ। 2050 ସୁଦ୍ଧା ଏଭଳି କିଛି ସଙ୍କଟ ସୃଷ୍ଟି ହେବା ନେଇ ଆକଳନ କରିଛନ୍ତି ଭାରତ ସମେତ ଅନ୍ୟାନ୍ୟ ଦେଶରୁ ସାମିଲ ଥିବା ଏକ ଗବେଷକ ଦଳ। ନେଦରଲାଣ୍ଡର ପ୍ରତିଷ୍ଠିତ journal science of the total ଏନଭାୟରମେଣ୍ଟର ଏ ବିଷୟରେ ଏକ ଆଲେଖ୍ୟ ପ୍ରକାଶ ପାଇଛି ଏହି ଜର୍ନାଲରେ। ଏଥିରେ କୁହାଯାଇଛି, 2050 ସୁଦ୍ଧା ଓଡ଼ିଶାର 480 କିଲୋମିଟର ଉପକୂଳରୁ 45% ଅବକ୍ଷୟ ହେବ। 30 ବର୍ଷରେ ଅସ୍ତିତ୍ୱ ହରାଇବ ଚିଲିକା। ବର୍ତ୍ତମାନ ମଧ୍ୟ ଅନେକ ସ୍ଥାନରେ ଅବକ୍ଷୟ ଜାରି ରହିଥିବାର କଥା ନେଦରଲାଣ୍ଡର ଏହି ଜର୍ନାଲରେ ପ୍ରକାଶ ପାଇଛି। ଏହା ସହ ଅବକ୍ଷୟର ଏକ ହଟସ୍ପଟ୍ ଚିହ୍ନଟ କରାଯାଇଛି। ଜାରି ହୋଇଛି ବିଶ୍ୱର ସବୁଠାରୁ ପ୍ରଦୂଷିତ ଦେଶର ତାଲିକା। ସୁଇଜରଲ୍ୟାଣ୍ଡର ଆଇକ୍ୟୁ ଏୟାର ପକ୍ଷରୁ ଏହି ସର୍ଭେ, ଏହି ତାଲିକା ଜାରି କରାଯାଇଛି। ଏଥିରେ ଭାରତ ଅଷ୍ଟମ ସ୍ଥାନରେ ରହିଛି। ଆଉ ଦେଶର ରାଜଧାନୀ ଦିଲ୍ଲୀ ଅନ୍ୟତମ ପ୍ରଦୂଷିତ ସହର ଭାବରେ ସ୍ଥାନ ପାଇଛି। ମୋଟ 131ଟି ଦେଶର ଡେଟାକୁ ଆଧାର କରି ଏହି ରିପୋର୍ଟ ଜାରି କରାଯାଇଛି। ରିପୋର୍ଟରେ ପାକିସ୍ତାନର ଲାହୋର ସବୁଠାରୁ ପ୍ରଦୂଷିତ ସହର ବୋଲି କୁହାଯାଇଛି। ଦ୍ୱିତୀୟରେ ଚୀନର ହୋତାନ, ତୃତୀୟ ରାଜସ୍ଥାନର ଭିୱାଡ଼ି ଏବଂ ଚତୁର୍ଥରେ ଦିଲ୍ଲୀ ସ୍ଥାନ ପାଇଛି। ଏୟାର କ୍ୱାଲିଟି ରିପୋର୍ଟ ଅନୁସାରେ ଶ୍ରେଷ୍ଠ 10 ପ୍ରଦୂଷିତ ସହର ମଧ୍ୟରେ ଭାରତର ଛଅଟି ସହର ରହିଛି। ସେହିପରି ଟପ୍ 50ରେ ଭାରତର 39ଟି ସହର ରହିଛି। ଓଡ଼ିଶାର ଏକମାତ୍ର ସହର ଭାବେ ତାଲଚେର ମଧ୍ୟ ଏହି ତାଲିକାରେ ରହିଛି। ତାଲଚେର 173ତମ ସ୍ଥାନ ରହିଛି। ଦର୍ଶକ ବନ୍ଧୁ, ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ବର୍ଷା ଅନୁଭବ ପାରିବାରିକ ବିବାଦର ସମାଧାନ ହୋଇନଥିଲା ବେଳେ ଏକ ଟ୍ୱିଟ୍ କରି ଚର୍ଚ୍ଚାକୁ ଆସିଛନ୍ତି ଅନୁଭବ। ଟ୍ୱିଟ୍ରେ ସେ ହାତ ଯୋଡ଼ି ବର୍ଷାଙ୍କୁ ଦୂରେଇ ଯିବା ପାଇଁ ଅନୁରୋଧ କରିଛନ୍ତି। ସେ ଲେଖିଛନ୍ତି, ପିଲାଙ୍କର ଖୁସି ବାପା ମା ସବୁବେଳେ ଚାହାନ୍ତି। ଆମେ ଜାଣିଛନ୍ତି କିଏ ଠିକ୍, କିଏ ଭୁଲ। ତାଙ୍କ ବାପାଙ୍କର ଦେହ ବହୁତ ଖରାପ, ଆଉ ସେ ଏବେ ଆଇସିୟୁରେ ଅଛନ୍ତି। ତେଣୁ ଡେରି ନକରି ତୁରନ୍ତ ଦୂରେଇ ଯିବା ପାଇଁ ବର୍ଷାଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଅନୁଭବ। ବାପା ଆଉ ମାଙ୍କୁ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ଦିଅ ବୋଲି ଅନୁଭବ ଟ୍ୱିଟ୍ରେ ବର୍ଷାଙ୍କୁ କହିଛନ୍ତି। ଟ୍ୱିଟ୍ରେ ବର୍ଷାଙ୍କୁ ଟ୍ୟାଗ୍ କରି ଅନୁଭବ ଏଇଭଳି ଅନୁରୋଧ କରିଛନ୍ତି, ଯାହା ଚର୍ଚ୍ଚା ତିଆରି କରିଛି। ଦର୍ଶକ ବନ୍ଧୁ।